ସଭ୍ୟ ସମାଜରେ ମଣିଷମାନଙ୍କ ପାଇଁ ମନୋରଞ୍ଜନ ବା ଆନନ୍ଦର ଗୁଡ଼ାଏ ମାଧ୍ୟମ ଅଛି। ଆମେ ସମସ୍ତେ ଖାଇବା ଖୁଆଇବାରେ ବହୁତ ଆନନ୍ଦ ପାଉ। ନୂଆ ନୂଆ ଜାଗା ବୁଲିବାରେ ଆମକୁ ବହୁତ ଖୁସି ଲାଗେ। ପୂଜା ପର୍ବାଣୀ, ବାହା ପୁଆଣିରେ ବନ୍ଧୁବାନ୍ଧବଙ୍କ ସହ ଆମେ ଖୁବ୍ ଜାକଜମକରେ ତାକୁ ମନେଇଥାଉ। ଆହୁରି ବି ଆମକୁ ଆନନ୍ଦ ମିଳେ ଟିଭି, ସିନେମା, ଯାତ୍ରା ଦେଖାରୁ। ଏଇସବୁ ମନୋରଞ୍ଜନର ମାଧ୍ୟମ ଗୁଡ଼ିକ ସୁସ୍ଥ ମାଧ୍ୟମ। କିନ୍ତୁ ଦୁଃଖର କଥା, ଆଜି ଆମ ସମାଜକୁ ମନୋରଞ୍ଜନର ଗୋଟେ ଅସୁସ୍ଥ ମାଧ୍ୟମ ମାଡ଼ି ଆସିଛି। ସେଇଟା ହେଲା ନିଶା। 30 ବର୍ଷ ତଳେ ନିଶା ଥିଲା, କିନ୍ତୁ ତାର ମାତ୍ରା ଖୁବ୍ କମ୍ ଥିଲା। କିନ୍ତୁ ଆଜି ମନୋରଞ୍ଜନ ନାଁରେ ନିଶା ଆମ ସମାଜକୁ, ଆମ ମଣିଷମାନଙ୍କୁ ଏଭଳି କବଳିତ କରିଦେଲାଣି, ଆମ ଯୁବପିଢ଼ିମାନେ ତ ନିଶା ପଛରେ ପାଗଳ। ନିଶାଖୋର ଲୋକଟିଏ କେବଳ ନିଜ ସ୍ୱାସ୍ଥ୍ୟର ନୁହଁ, ନିଜ ଶରୀରର ନୁହଁ, ନିଜ ପରିବାରର ନୁହଁ, ବରଂ ଆମ ସମାଜର ବି ବହୁତ କ୍ଷତି କରିଥାଏ। ତେବେ ନିଶାଖୋର ଲୋକମାନଙ୍କ ନାଁରେ ଅଭିଯୋଗ ଆସିଛି। ଅଭିଯୋଗ ଆସିଛି, ସେମାନେ ନିଜେ ତ ନଷ୍ଟ ହେଉଛନ୍ତି, କିନ୍ତୁ ତାଙ୍କ ଚାରିପାଖର ପିଲାମାନଙ୍କୁ, ଯୁବପିଢ଼ିକୁ ନିଶାରେ ଆକୃଷ୍ଟ କରେଇ ନଷ୍ଟ କରାଉଛନ୍ତି। ସେମିତି ଜଣେ ନିଶାଖୋର ଲୋକଙ୍କୁ ଆସିବାକୁ ପଡ଼ିବ ତରଙ୍ଗ ଅଦାଲତକୁ, ଆଉ ଜବାବ ଦେବାକୁ ପଡ଼ିବ ତାଙ୍କର ଏ ବ୍ୟତିକ୍ରମ ପାଇଁ। ସେ ହେଲେ ଚିତ୍ତରଞ୍ଜନ ଶର୍ମା, ପିତା ରାମଚନ୍ଦ୍ର ନାଥ ଶର୍ମା, ଧବଳାହାର, ବାଲିଅନ୍ତା, ଭୁବନେଶ୍ୱରର ବାସିନ୍ଦା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ଚିତ୍ତରଞ୍ଜନ ଶର୍ମାଙ୍କୁ କାଠଗଡ଼ା ଭିତରକୁ ଆସିବା ପାଇଁ ଅନୁମତି ଦେବେ।
ଶ୍ରୀ ଚିତ୍ତରଞ୍ଜନ ଶର୍ମାଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ଚିତ୍ତରଞ୍ଜନ ଶର୍ମା ହାଜିର ହୋ, ଚିତ୍ତରଞ୍ଜନ ଶର୍ମା ହାଜିର ହୋ, ଚିତ୍ତରଞ୍ଜନ ଶର୍ମା ହାଜିର ହୋ।
ହେ ଆୟା ରେ ଆୟା ବୀର ପିଲା, ହେ ବୀର।
ଆସନ୍ତୁ, ଆସନ୍ତୁ। ମାନେ ନିଶା ଖାଇକି ଆସିଛନ୍ତି, ତାଙ୍କୁ ଟିକେ ବସେଇ ଦିଅ, ଧରିକି ବସେଇ ଦିଅ। ନିଶାରେ ଇଏ PhD କରିଛନ୍ତି ମତେ ଲାଗୁଛି। ଏ ଏ
ମୋ
ଆପଣଙ୍କ ଚପଲ ଅଛି, ଆପଣ ବସନ୍ତୁ। ଟିକେ ଟିକେ ଧୀର ହେଇକି ବସନ୍ତୁ। ନାଇଁ ନାଇଁ, ଆପଣ ବସନ୍ତୁ, ତାଙ୍କ ଚପଲ ସେଠି ରଖ।
ମୋ ଚପଲ। ମୋ ଚପଲ ଭାଇ, ତମେ ଚପଲ ନା, ମୁଁ ଭାଇ ମୋ ତମେ ସେପଟେ ଦେଲେ।
ଚିତ୍ତ ବାବୁ।
ବୀର ପିଲା, ହାୟ ରେ ଡେଞ୍ଜର ପିଲା।
ବସନ୍ତୁ। ବସେଇଦେଲ, ବସେଇଦେଲ। ତ କଥା କହିବା ଅବସ୍ଥା ନାହାନ୍ତି, ଜେରା କ'ଣ କରିବି? ରଖନ୍ତୁ। ହଁ, ହ୍ୟାଲୋ ଚିତ୍ତବାବୁ, ଆପଣ ପୁରା ନାଁ?
ଚିତୁଆ।
ଚିତ୍ତରଞ୍ଜନ ଶର୍ମା ଲେଖା ହେଇଛି।
ଚିତ୍ତରଞ୍ଜନ ଏଇଟା ସ୍କୁଲ ନା।
ଶର୍ମା। ଆଚ୍ଛା, ତାହେଲେ ଠିକ ଅଛି, ତାଙ୍କୁ ଶପଥ ପାଠ କରା।
ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ଆଉ କିଛି କହିବେ ନାହିଁ।
ଯାହା କହିବି ସତ କହିବି।
ସତ ଛଡ଼ା ଆଉ କିଛି କହିବିନି।
ଆଉ କିଛି କହିବିନି।
ଓକେ, ଛାଡ଼ ତାଙ୍କୁ, ଯାଅ। ଧୀର ସ୍ଥିର ହେଇ ବସନ୍ତୁ। ଆପଣ ନିଜ ନାଁ କହିପାରୁଛନ୍ତି?
ପାନରେ ବାଲି ପଡ଼ିଗଲେ ବହୁତ କଷ୍ଟ।
ଆରେ, ସେଠି କ'ଣ ପକଉଛନ୍ତି?
ଅର୍ଡର, ଅର୍ଡର। ନିଶାସକ୍ତ ବୋଲି ଅଦାଲତ ଭିତରେ ଆପଣ ଏମିତି କରିପାରିବେନି।
ଆପଣ ନହେଲେ ବାହାରେ ପକେଇକି ଆସନ୍ତୁ, ଯାଆନ୍ତୁ।
ପାନରେ ଯିଏ ବାଲି ପଡ଼ିଲେ ସେ ଜାଣିଛି।
ସେ ପୁରା ମୁହଁ ଧୋଇକି ଆସିବେ।
ଆଜ୍ଞା?
ମୁହଁ ଧୋଇକି ଆସିବେ।
ପାଣି ପାଣି ଛାଟିଲେ।
ବାହାରେ ଅଛି। ପାଣି ବାହାରେ ଅଛି, ବାହାରେ ଅଛି।
ଏଇ ଗିଲାସ ଅଛି ଏଇଠି, ଏଇଠି।
ଆରେ
ମୋ ଚପଲ କୁଆଡ଼େ ଗଲା?
ଏଇଠି ଅଛି, ଏଇଠି ଅଛି।
କୋଉଠି?
ଆପଣ ବସିଲେ। ଯୋଉ ପଟେ ଇଚ୍ଛା ସେଠିକି ଯିବେ, ଅଦାଲତଟା ଆପଣଙ୍କ ଘର ତ। ଆଉ ଇଏ ଚିତ୍ତ ବାବୁ, ଆପଣ ଧୀର ସ୍ଥିର ହେଇ ବସନ୍ତୁ।
ଆଜ୍ଞା। ଚପଲଟା କେମିତି ଖୋଲିଲ ତମେ? ଟୋଟାଲ ଫିଟିଂ ହଉନାହିଁ। ଦାମିଆ ଚପଲ ଏଇଟା।
ଚିତ୍ତ ବାବୁ, ଆପଣ ଜଣେ ପାଗଳ କି? ଆପଣ ମୁଁ କ'ଣ କହୁଛି, ମୋ ସାଙ୍ଗରେ କଥା ହୁଅନ୍ତୁ। ଧୀର ସ୍ଥିର ହେଇ ବସନ୍ତୁ।
ଗୋଟେ ମୁମେଣ୍ଟ ବସୁଛନ୍ତି, ଗୋଟେ ମୁମେଣ୍ଟ ଡେଉଁଛନ୍ତି। ମଣିଷ ନା ମାଙ୍କଡ଼ ଆପଣ? ଚୁପଚାପ ବସନ୍ତୁ, ଯେତିକି ପଚାରୁଛି ସେତିକି କୁହନ୍ତୁ। କ୍ଷମା ଚାହିଁବି ବିଚାରପତି ମହାଶୟଙ୍କ ଠାରୁ ଯେ ଇଏ ଅଭିଯୋଗ ଏଙ୍କ ନାଁରେ ବହୁତ। ଅଭିଯୋଗର ଫର୍ଦ୍ଦ ଯିବା ପୂର୍ବରୁ ସେ ତାଙ୍କ ଅଭଦ୍ରାମୀର ପରାକାଷ୍ଠା ଦେଖାଇ ସାରିଲେଣି। ତଥାପି ଆମ ସମାଜର ମଙ୍ଗଳ ପାଇଁ ଏବଂ ନିଶାଖୋର ଲୋକମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ମୁଁ ନିଶ୍ଚୟ ତାଙ୍କୁ ଜେରା କରିବି। ଚିତ୍ତବାବୁ, ଆପଣଙ୍କ ବାପାଙ୍କ ନାଁ ରାମଚନ୍ଦ୍ର ନାଥ ଶର୍ମା?
ରାମ, ରାମ।
ଆଚ୍ଛା, ରାମ, ଓକେ।
ରାମ, ରାମ।
ଆପଣ ଧବଳାହାର ବାଲିଅନ୍ତାର ବାସିନ୍ଦା?
ଖୋର୍ଦ୍ଧା।
ଖୋର୍ଦ୍ଧା, ଭୁବନେଶ୍ୱର, ଠିକ ଅଛି, ଜିଲ୍ଲା ଖୋର୍ଦ୍ଧା।
ଏଇ ପାଖରେ ଆମ ପଟିଆ, ପଟିଆ ଟିକେ ଆଗକୁ ପଡ଼େ ରସୁଲ, ରସୁଲ ଟିକେ ପଡ଼େ ବାଲି।
ମତେ ଡାଇଗ୍ରାମ ଦେଖେଇବା ଦରକାର ନାହିଁ। ଏଇ ଠିକଣା ଆପଣଙ୍କର। ଆପଣ ଚିତ୍ତବାବୁ?
ଆଜ୍ଞା, ବାପ ରାମ, ଘର ବାଲିଅନ୍ତା, ଶିକ୍ଷାଗତ ଯୋଗ୍ୟତା ସପ୍ତମ।
ସିଧା ବସନ୍ତୁ, ବାଙ୍କି ଯାଉଛନ୍ତି। ସିଧା ବସନ୍ତୁ। ମତେ ଖାଲି ମୁଁ ଯାହା ପଚାରୁଛି ଟିକେ ସିଧାସଳଖ ଉତ୍ତର ଦିଅନ୍ତୁ। ଆପଣ ମଦ ପିଅନ୍ତି?
ଶୁଣନ୍ତୁ, ବେଶୀ ପିଇବିନି, ମୋତେ 60 ml ଦିଅନ୍ତୁ।
ମାନେ?
ମାନେ ଆପଣ ଏଇଟା ଯୋଉ ମାନେ ନିମନ୍ତ୍ରଣ ପିଇବା ନେଇ ଡାକିଲେ ନା ପଚାରିଲେ?
ଜାଣିବା ପାଇଁ ପଚାରିଲି। ମୁଁ କଣ ଆପଣଙ୍କୁ ନିମନ୍ତ୍ରଣ କଲି ମୋ ସାଙ୍ଗେ ମଦ ପିଇବାକୁ?
ନା, ମୁଁ ଭାବିଲି ବୋଧେ ଭାଇ ପିଅନ୍ତି, ନେବେ ଟିକେ। ମୁଁ ଭାବିଲି ଦେବେ ବୋଲି। ମୁଁ 60ଟେ ନେଇଥାନ୍ତି, କାହିଁକିନା ଜଷ୍ଟ ଗୋଟେ ନିପୁଟେ ମାରିକି ଆସିଛି।
ନାଇଁ, ଆପଣ
ନମ୍ବର ୱାନ୍, ନମ୍ବର ୱାନ୍ just ମାରିକି ଆସିଲି।
ଆପଣ ଆଗରୁ କିଛି କାମଦାମ କରୁଥିଲେ, ଏବେ କାମଦାମ କରୁନାହାନ୍ତି, କିନ୍ତୁ ବିଭିନ୍ନ ଜାଗାକୁ ଆପଣ ନିୟମିତ ଯାଉଛନ୍ତି, ଯେମିତିକି ବାହାଘର, ବରଯାତ୍ରୀ ପ୍ରସେସନ।
କାହିଁକି? ବାହାଘର ବରଯାତ୍ରୀ ମାନେ ସେଠି ବାହାଘର ବରଯାତ୍ରୀ ଯିଏ ମାନେ ସେଠି 100% ଆପଣଙ୍କ ପାଖରେ ଯଦି ଶକ୍ତି ହଉ।
ମଦ ମିଳିବ। ମତେ
ଓ ବାବୁ, ନେଲଣି ନା କ'ଣ? ନା, ଜଷ୍ଟ ଟିକେ ନଉଥିଲି, ଦିଅ ଭାଇ, ମୋର ଇଚ୍ଛା ନାହିଁ। ସେଠି ଗୋଟେ ପେଗ ମାରିଦେବ ସେଠି, ଭାଇ ଆ ଟାଇପ ରାଇଟର ପିଟିବ ଆଉ ନାଚିବନି ଟିକେ, ତାଙ୍କ ପାଖରେ ଦି ପେଗ। ଏମିତି ଛଅ ଜଣଙ୍କ ପାଖରେ ବୁଲିବା ବେଳକୁ। ଆଚ୍ଛା, ମଦ ଗଞ୍ଜେଇ ଜାଣିଛନ୍ତି ନା କ'ଣ? ମଦ ଇଂଲିଶ କ'ଣ ଜାଣିଛନ୍ତି? ରମ୍। ରମ୍ ଫୁଲ୍ ଫର୍ମ କ'ଣ? Regular use medicine, RUM।
ମାନେ ମଦଟା ଗୋଟେ ମେଡିସିନ।
ଆଫ୍ଟର 40, ଆଫ୍ଟର ଆପଣ ଯଦି ଡେଲି ପିଏ, ଆପଣ କୋଲେଷ୍ଟ୍ରଲ, ବିପି ଫିପି ରହିବନି।
40।
Whisky risk, whisky risk.
ବିପଦ।
ରମ୍ରେ ଦମ୍। ମଦକୁ ଉଲ୍ଟେନି କ'ଣ?
ମଦକୁ ଉଲ୍ଟେଇଲେ କ'ଣ?
ମଦ ଉଲ୍ଟେ
ଦମ।
ମଦ ଦମ ମାନେ ମଦରେ ହିଁ ଦମ।
ମାନ୍ୟବର ବିଚାରପତିଙ୍କୁ ମୁଁ ଜଣାଇବାକୁ ଚାହୁଁଛି ଯେ ବର୍ତ୍ତମାନ ସେ କିଛି କାମ କରୁନାହାନ୍ତି, ନିଜ ଗୋଡ଼ରେ ଠିଆ ହେଇନାହାନ୍ତି, ନିଜର ରୋଜଗାର ନାହିଁ। ସବୁବେଳେ ବାହାଘର ହଉ, ପୂଜା ଭସାଣି ହଉ କିମ୍ବା ହୋଲି ହଉ ବା ପଣା ସଂକ୍ରାନ୍ତି ହଉ, ଏମିତିକି ଗାନ୍ଧୀ ଜୟନ୍ତୀ, ଜାନୁଆରୀ 26, ଅଗଷ୍ଟ 15, ଏଥିରେ ମଧ୍ୟ ବିଭିନ୍ନ ଶୋଭାଯାତ୍ରା ସାଙ୍ଗରେ ନିଜକୁ ସାମିଲ କରିଦେଉଛନ୍ତି। ଆଉ ଯୋଉଠିକି ଯାଉଛନ୍ତି ସେ କିଛି କୋଡ୍ ୱାର୍ଡରେ ନିଶାଦ୍ରବ୍ୟ ମାଗୁଛନ୍ତି। ଯେମିତିକି ଆମ ପାଖରେ କମ୍ପ୍ଲେନ୍ ଆସିଛି, ସେ କୋଡ୍ ୱାର୍ଡ ଆମେ ବୁଝିପାରୁନୁ କ'ଣ ଗୋଟେ ଆର୍ମି, ନେଭି, ଏସବୁ କ'ଣ ଆପଣଙ୍କର କୋଡ୍ ୱାର୍ଡ, ତାକୁ ଟିକେ କ୍ଲିୟର କହିବେ? ଆପଣ ତ ବହୁତ ଗବେଷଣା କରିଛନ୍ତି।
ଆମେ ଯେତେବେଳେ ଗୋଟେ କୌଣସି ଗୋଟେ ପାର୍ଟି ଫଙ୍କସନ୍, ବାହାଘର ଫାହାଘର ଯାଉ, ସେ ସାଙ୍ଗମାନେ ପଚାର, ଆସିଗଲୁ ଚିତ୍ତ, ଆସିଗଲୁ? ହଁ, ଆ ହବ। ଆଉ ମାନେ ଆଜି କ'ଣ ଅଛି? ଆର୍ମିରେ ଯାଉଛ ନା ଏୟାର ଫୋର୍ସରେ ନା ନେଭିରେ?
ଓ, ନେଭି ବି ଅଛି?
ନେଭି ନୁହଁ, ଜଳପଥ। ଜଳପଥଟା ଇମ୍ପୋର୍ଟାଣ୍ଟ। ପୃଥିବୀରେ 73% ଜଳ। ଜଳ ଇମ୍ପୋର୍ଟାଣ୍ଟ କି? ଜଳ ମାନେ କ'ଣ?
ଜଳ ମାନେ?
ଢାଳ।
ମାନେ ପାଣି ନା?
ହ୍ୱିସ୍କି, ରମ୍, ଜିନ୍ସ, ଭୋଡକା, ଏ ସବୁ ହଉଛନ୍ତି ଜଳ, ମାନେ ଏ ସବୁ ନେଭି।
ମଦ। ଆଚ୍ଛା ଆଚ୍ଛା ଆଚ୍ଛା
ତାପରଟା କୋଉଟା ରହିଲା? ଏୟାର ଫୋର୍ସ, କେବଳ ଏୟାର। କୋଉଟା? ପିସ୍ତଲ। ପିସ୍ତଲ କ'ଣ?
ପିସ୍ତଲ, ବନ୍ଧୁକ କ'ଣ? ସେଟା ଗୋଟେ ନିଶା?
ତମେ ସତରେ ଶକ୍ତି ଆଉ
ଆପଣ ମାରଧର କରୁଛନ୍ତି କି ଲୋକଙ୍କୁ?
ପିସ୍ତଲ ଜାଣିନ?
କ'ଣ ସେଟା? ଗଞ୍ଜେଇ। ଗୋଡ଼ ତଳୁ କରି ବସନ୍ତୁ।
ନା ନା, ମୁଁ ନା ନା, ଆପଣ ଜାଣୁନାହାନ୍ତି, ବୁଝେଇବା ଦରକାର ନାହିଁ।
ଗୋଡ଼ ତଳୁ କରି ନାଇଁ,
ଇଏ ହଉଛି ଏୟାର ଫୋର୍ସ। ଆର୍ମିଟା କ'ଣ?
ଆର୍ମି ସ୍ଥଳପଥ।
ଶୁଖିଲା, ଡ୍ରାଏ, ଶତାବରୀ। Rocket volume 10, nitrogen 10।
କ'ଣ ସେଟା?
ଭାଙ୍ଗସ୍।
ରକେଟଟା କ'ଣ?
ରକେଟ ସେଗୁଡ଼ା ସବୁ ଟେଳୁ।
ଟେଳା।
ମୁଦୁକ।
ଆଚ୍ଛା, ମୋଦକ।
ମୁଦୁକ ସବୁ ସାରି ଦେଇଛି ଏ ଚିତ୍ତ, ତା ଲାଇଫ ଟାଇମରେ ସବୁ ସାରି ଦେଇଛି।
ଏବଂ ନିଜେ ବି ସରି ଯାଇଛନ୍ତି।
ଆଉ ଗୋଟେ ଜିନିଷ ବାକି ଅଛି, ମୁଁ ସେଇଟା ଖାଇ ନାହିଁ।
କୋଉଟା ସେଟା?
ହିରୋଇନ।
ଅଭିଯୁକ୍ତ କାଠଗଡ଼ାରେ ଯିଏ ବସିଛନ୍ତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଶର୍ମା, ନିହାତି ନିଶାଖୋର ଲୋକ।
ଆଜ୍ଞା ନମସ୍କାର।
ନିଶା ଖାଇଲେ, ନିଶ ହେଲେ, କାମଦାମ ଆଉ କିଛି କଲେନି। ତାପରେ ମାଗିକି ନିଶା କଲେ। ତାପରେ ଏମିତି ଅବସ୍ଥା ପଡ଼ିଲା ଯେ ଚୋରି ବି କଲେ। ଏବେ ନିଜ ପରିବାର ଉପରେ, ବନ୍ଧୁବାନ୍ଧବଙ୍କ ଉପରେ ଜୁଲମ କରି କୋଉଠୁ ଯଦି କିଛି ମିଳିଗଲା ତାକୁ ନେଇ ନିଶା ଖାଉଛନ୍ତି। ତ ଆପଣ କିଛି ଗୋଟେ କାମ କରୁଥିଲେ?
ମୋର ଗୋଟେ ହୋଟେଲ ଥିଲା, ହୋଟେଲ ବିପିଆର।
ବିପିଆର ମାନେ?
ବିନା ପିଆଜ ରସୁଣ। ବଢ଼ିଆ ଚାଲୁଥିଲା। ଆଉ ବାକି ଫାକି ଦେଲାନି। ଆମେ ଆଉ କ'ଣ ଡେଲି ଆମର ଗୋଟେ ବାକି ଗ୍ରାହକ ରହିଲେ, ସିଏ ତ ପଇସା ଦେବେନି। ମୁଁ ଦୋକାନୀ କହିଲି ଯେ ଆମର ଯିଏ ହୋଲସେଲ୍ ଯେଉଁଠୁ ଆଣୁଥିଲି, ମୁଁ କହିଲି ତୁ ମାସେ ଯାଏଁ ରଖ, ସେ ରଖିଲାନି, ଛି, ଛାଡ଼ିଦେଲି।
ଚିତ୍ତବାବୁ, ଆପଣଙ୍କ ଇତିହାସ ଆମ ପାଖରେ ଅଛି। କୌଣସି ପରିସ୍ଥିତିରେ ଆପଣଙ୍କର ବନ୍ଧୁ ବାନ୍ଧବ, ଆପଣଙ୍କର ପରିବାର ଲୋକ କେହି ଆପଣଙ୍କୁ ନିଶାରୁ ମୁକୁଳେଇ ପାରିନାହାନ୍ତି, କାହିଁକିନା ଆପଣ ନିଶାକୁ କେମିତି ଗୋଟେ ନିଜ ଆତ୍ମା ଭିତରେ, ମୁଣ୍ଡ ଭିତରେ ପୂରେଇ ଦେଇଛନ୍ତି ଯେ ବାହାର କରିପାରୁନାହାନ୍ତି। ଖାଲି ଗୋଟେ କଥା ପଚାରିବି।
ମୁଁ କହିବି।
ଆପଣଙ୍କର
ଚୁଟକି ଏମିତି କୁହନ୍ତୁ, ଛାଡ଼ିଦେବି କାଲି। ମୁଁ ମଜାରେ ପିଉଛି।
ମଜାରେ?
କାଲି ନେଖିଦେବି, ଛାଡ଼ିଦେବି।
ଆପଣ ଏଇ ନିଶା ଛାଡ଼ିବା ପାଇଁ କେତେ ରାଣ ନିୟମ ଖାଇଛନ୍ତି, କେତେ ଲୋକଙ୍କ ମୁଣ୍ଡ ଛୁଇଁଛନ୍ତି, ନିଜ ମୁଣ୍ଡ ମିଶେଇକି ମନେ ପକେଇ କହିଲେ।
ଏଟା ମଜା ଆଜ୍ଞା, ଏଟା ମଜାରେ ସ୍ତ୍ରୀ କହିଲା, ଛୁଇଁଦେଲି।
କିନ୍ତୁ ତାପରେ ତ ଆପଣ ପୁଣି ପିଇଲେ ନା?
ତା ପରଦିନ ପିଇଲି, ତା ପରେ ନୁହଁ, ତା ପରଦିନ ଘରେ ପହଞ୍ଚି କହିଲା ପାଟି ଶୁଙ୍ଗା, ଉଲ୍ଟି ଗଲା 3 ରାଉଣ୍ଡ। କହିଲା ମୋତେ 60 ଖଣ୍ଡେ ଦେଇଦେଲା ତା ମୋତେ ଶୁଙ୍ଗେଇକି, ମାନେ ତା ଆକ୍ଟିଂଟା ମୋତେ ଲାଗିଲା ଯେ ତାକୁ ନିଶା ହେଇଗଲା। କହିଲା, କାଲି ମନା କରିଥିଲ ପିଇବନି, ଆଜି ପିଇ ଦେଇକି ପଳେଇ ଆଇଛ। ମୁଁ କହିଲି ନା, ଭଲ କରି ମନେ ପକା, ମୁଁ ତୋର କ'ଣ ଛୁଇଁଥିଲି।
ତା ଦେହ ଛୁଇଁକି ତମେ ଶପଥ ନେଇଥିଲ?
ଦିହ ନୁହେଁ, ଏଇଠି ଛୁଇଁଛି ବ୍ଲାଉଜଟା। ବ୍ଲାଉଜ ଗୋଟେ ଚିରିଗନେ 5ଟା ଆଣିଦେବି, କିନ୍ତୁ ତୁ ମୋ ସୁନା, ତୁ ମୋ ହୀରା, ତୁ ମୋ ଉଦିଆ ଜହ୍ନ, ତୁ ମୋ ପହିଲି ସକାଳରେ ପ୍ରଥମ ସବିତା, ତୁ ମୋ ଫାଙ୍କା କାଗଜରେ ପ୍ରଥମ କବିତା, ତୁ ମତେ ଛାଡ଼ିକି ଯାନି। ଏମିତି ଗେଲ ମେଲ କରିଦେବି, ସେ କହିବ ହଉ ତାହେଲେ ଆଉ ପିଇବନି।
ଚିତ୍ତବାବୁ।
ଶୁଣନ୍ତୁ ନା, ଚିତ୍ତ ତା ପରଦିନ ଗୋଟେ ବୋଲି ପୁଅ, ତା ମୁଣ୍ଡ ଛୁଇଁ କୁହ।
ମୁଣ୍ଡ ଛୁଇଁ କହିଦେଲେ?
ପୁଅ ମୁଣ୍ଡ ଛୁଇଁ କହୁଛି କାଲି ପାଖରୁ ପିଇବିନି। ପୁଅକୁ ଛୁଇଁ କହୁଛି ମୁଁ, ପୁଅ ମୁଣ୍ଡ ଏଗୁଡ଼ା କହିନି, ଛୁଇଁ କହୁଛି କାଲି ପାଖରୁ ପିଇବିନି। ତା ପରଦିନ କହିଲେ ଛି ଛି, ତମେ ବାପ ଛୁଆ ଛୁଇଁ।
କ'ଣ ତା ମୁଣ୍ଡ ତ ଛୁଇଁଥିଲ ତମେ, ଆଉ?
ମୋ ଟାଇଟେଲ କ'ଣ?
ଶର୍ମା।
ଶର୍ମା ମାନେ କ'ଣ?
ବ୍ରାହ୍ମଣ।
ମୁଁ କହିଲି 7 ବର୍ଷ ଛୁଆ ଛୁଇଁଛି, ପରଦିନ ଆଉ ଗୋଟେ ବର୍ଷ ପରେ ବ୍ରତ ହବ, ତା ଚୁଟି ତ ଯିବ, ଚୁଟି ଛୁଇଁଛି, ଚୁଟି ତ ନଣ୍ଡା ହବ।
ବାह, ମଦ ପିଇବା ପାଇଁ
वालों को पीने का बहाना। ମୁଁ ଆଜ୍ଞା, ଆପଣ ବିଶ୍ୱାସ କରିବେନି, ମୁଁ ସତ କଥା କହୁଛି, କେବେ ମୁଁ ପିଏ ନାହିଁ। କେବଳ ଦୁଇଟା କାରଣରେ ମୁଁ ମଦ ପିଏ।
କୋଉ କାରଣରେ?
ଯଦି ବର୍ଷା ହବ, କ'ଣ ଗୋଟେ ମୋର ମୁଡ୍ ହୁଏ ଆଉ। ବର୍ଷା ହବ ମାନେ ମୁଁ ସାର୍ ପିଇବି। ଆଉ ଗୋଟେ କ'ଣ?
ଆଉ ଗୋଟେ କ'ଣ?
ମୁଁ ବର୍ଷା ନହେଲେ ଭାଇ ପିଇଦେବି।
ମାନେ?
ଦୁଃଖରେ, କାହିଁକି ବର୍ଷା ହଉନାହିଁ।
ତାମାନେ ଆପଣ ଯାହା କହୁଛନ୍ତି ଯେ କେତେବେଳେ ଗୋଟେ ବର୍ଷା ହଉଥିବ, ବର୍ଷା ହଉନଥିବ, ପ୍ରାୟ ସବୁ ସମୟରେ ତ ଏଇ ଘଟଣା ଘଟୁଛି। ତାମାନେ ଆପଣ ସବୁବେଳେ ପିଉଛନ୍ତି। ବାহ, ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି ଯେ ଆପଣ ତ ମା ପେଟରୁ ମଦ ପିଇ ନଥିଲେ, ମଦୁଆ କେହି ନଥାଏ ଜନ୍ମରୁ। ଆପଣ ମନେ ପକାନ୍ତୁ ଗୋଟେ ସମୟରେ ଆପଣ ମଦ ପିଉନଥିଲେ ଆଉ ଆପଣଙ୍କର କିଛି ଅସୁବିଧା ହେଉନଥିଲା। ଟିକେ ମନେ ପକାଇଲେ। ମୁଁ ଆପଣଙ୍କର ଜଣେ ବନ୍ଧୁ, ଆପଣଙ୍କୁ କହୁଛି ଯେ ସେଇ ସମୟକୁ ମନେ ପକାଇଲେ ଯେତେବେଳେ ମଦ ପିଉନଥିଲେ ଆପଣଙ୍କର କିଛି ଅସୁବିଧା ହେଉନଥିଲା, ସେତେବେଳେ ବର୍ଷା ହେଉଥିଲା ଏବଂ ବର୍ଷା ହଉ ବି ନଥିଲା। ମନେ ପକାଇଲେ?
ଭରେ ଆକାର, ଲରେ ହର୍ଷିକାର।
ହରେ ଆକାର ଭା, ଲରେ ହର୍ଷକାର ଲୁ।
କରେ ହର୍ଷିକାର।
କ'ଣ ଆପଣ ପାଗଳ ଭଳିଆ?
ଭରେ ହର୍ଷିକାର, ଲରେ ହର୍ଷିକାର, ଭାଲୁ।
ଭାଲୁ।
ତାପରେ କରେ ହର୍ଷିକାର, ମରେ ହର୍ଷିକାର, ଦ।
କରେ ହର୍ଷଉକାର, ମରେ ହର୍ଷଉକାର, ଦ, କୁମୁଦ।
କୁମୁଦ।
ହଁ।
ତାପରେ?
ତାପରେ କ'ଣ, ଆପଣ କୋଉଠି ଗୋଟେ ସ୍କୁଲରେ ପାଠ ପଢୁଥିବେ।
ତାପରେ ମଦ।
ମାନେ?
ହର୍ଷୁକାର ପରେ ମୁଁ ପିଇଛି।
ତାମାନେ ଯୋଉଠି ମାନେ ଶିଶୁ ଶ୍ରମିକକୁ ବାରଣ କରାଯାଉଛି, ଆପଣ ଶିଶୁ ମଦୁଆ?
ନା ନା, ସେମିତି କହି ମତେ ଶିଶୁ ମନରେ କଷ୍ଟ ଦିଅନ୍ତୁନି। ମୁଁ ଜଣେ କଷି ମଦୁଆ, ମାନେ ଯୋଉ ସମୟରୁ ପ୍ରସ୍ଫୁଟିତ ଫୁଲ ବଗିଚାରେ କଳିଟିଏ, ସେଇ ସମୟରୁ ମୁଁ ମଦର ଇମ୍ପାକ୍ଟରେ ଆସିକି ମୁଁ ମଦୁଆ।
ଠିକ ଅଛି, ଆପଣ ତ ଆଉ ସୁଧୁରିବାର ନାହିଁ, ବରଂ ଆପଣଙ୍କ ନାଁରେ ଏ ଏଲିଗେସନ ଆସିଲାଣି ଯେ ଆପଣ ବାହାରକୁ ଯୋଉଠି ଯେଉଁ ପିଲାମାନଙ୍କ ସାଙ୍ଗେ ମିଶୁଛନ୍ତି ତାକୁ ବି ନିଶା ଖୁଆଉଛନ୍ତି, ଆପଣ ମଦ ଖାଉଛନ୍ତି, ଆପଣ ଗଞ୍ଜେଇ ଟାଣୁଛନ୍ତି, ଆପଣ ଆଉ କ'ଣ କ'ଣ ଖାଉଛନ୍ତି ଆପଣ ନିଶା?
ମୁଁ କେବଳ ହିରୋଇନ ଛାଡ଼ିକି ଆଉ ସବୁ ଖାଇଦେଇଛି। ଆଉ ଦୁଇ ତିନିଟା ଜିନିଷ ବାକି ଅଛି, ତାହା ସର୍ଟ ପଡ଼ିଲେ ଖାଆନ୍ତି।
ମାନେ ଆଉ କ'ଣ ନିଶା ରହିଲା?
କରେକ୍ସ କଫ୍ ସିରପ୍, ଡେଣ୍ଡ୍ରାଇଟ୍।
ଥାଉ, ମୋ ମୁଣ୍ଡ ଗୋଳମାଳ ହେଇଗଲାଣି। ମୁଁ ଅଦାଲତରେ ଜଣକୁ ଉପସ୍ଥିତ କରାଇବାକୁ ଚାହୁଁଛି। ସିଏ ହେଲେ ଶ୍ରୀରାମଚନ୍ଦ୍ର ନିଶା ନିବାରଣ କେନ୍ଦ୍ରର ଅଧ୍ୟକ୍ଷ, ବାରିପଦାର ବାସିନ୍ଦା, ବାରିପଦାରେ ତାଙ୍କର ନିଶା ନିବାରଣ କେନ୍ଦ୍ର ଅଛି, ଶ୍ରୀଯୁକ୍ତ ତାରିଣୀ କୁଅଁର ବାବୁ। ତାରିଣୀ କୁଅଁର ବାବୁ ତିନି ତିନି ଥର ଏଙ୍କୁ ନେଇ ତାଙ୍କ ନିଶାମୁକ୍ତି କେନ୍ଦ୍ରରେ ରଖିଛନ୍ତି ଏବଂ ତା ନିଶା ବନ୍ଦ କରିଛନ୍ତି, ପୁଣି ଛାଡ଼ିଛନ୍ତି, ତାପରେ ବି ନିଶା ଖାଉଛନ୍ତି। ତ ସିଏ ବରଂ ବେଟର କହିପାରିବେ ଏଙ୍କର ମାନସିକତା କ'ଣ, କ'ଣ କଲେ ଏମାନେ ନିଶା ଛାଡ଼ିପାରିବେ, ନହେଲେ ସମାଜ ଛାଡ଼ିବେ। ତ ମୁଁ ଚାହିଁବି ତାରିଣୀ କୁଅଁର ବାବୁଙ୍କୁ କାଠଗଡ଼ାକୁ ଡକାଯାଉ।
ତାରିଣୀ କୁଅଁର ବାବୁ ତରଙ୍ଗ ଅଦାଲତର କାଠଗଡ଼ାକୁ ଆସନ୍ତୁ।
ତାରିଣୀ କୁଅଁର ବାବୁ ହାଜିର ହୋ, ତାରିଣୀ କୁଅଁର ବାବୁ ହାଜିର ହୋ, ତାରିଣୀ କୁଅଁର ବାବୁ ହାଜିର ହୋ।
ତାରିଣୀ ବାବୁ, ଆପଣ ଗୋଟେ ଭଲ କଥା କରୁଛନ୍ତି। ଯେଉଁମାନେ ନିଶାର କବଳିତ ହେଉଛନ୍ତି ତାଙ୍କୁ ନିଶାରୁ ମୁକ୍ତି ଦେବା ପାଇଁ ଆପଣ ନିଶା ନିବାରଣ କେନ୍ଦ୍ର କରିଛନ୍ତି, ଶ୍ରୀରାମଚନ୍ଦ୍ର ନିଶା ନିବାରଣ କେନ୍ଦ୍ର, ବାରିପଦା।
ବାରିପଦା।
ତ ଏ ଯୋଉ ବାବୁ ବସିଛନ୍ତି, ଚିତ୍ତ ବାବୁ, ଏଙ୍କୁ ଚିହ୍ନିଛନ୍ତି ଆପଣ? ଚିତ୍ତ ବାବୁ, ଚିତ୍ତ ବାବୁ।
ଅର୍ଡର। ଆଡଭୋକେଟ କଣ ପଚାରୁଛନ୍ତି?
ଟିକେ ଧ୍ୟାନ ଦିଅନ୍ତୁ, ଆପଣ ଏଠି ଶୋଇବାକୁ ଆସିନାହାନ୍ତି।
ଦେଇଦେଲି।
ଏ ଚିତ୍ତ ବାବୁଙ୍କୁ ତ ଆଜ୍ଞା ମୁଁ ବହୁତ ଭଲ ଭାବରେ ଚିହ୍ନିଛି।
ସାର୍ ନମସ୍କାର।
ତ ଆମେ ଜାଣିବାକୁ ଚାହୁଁଛୁ ଯେ ଏ ତିନି ତିନି ଥର ଆପଣଙ୍କ ପାଖକୁ ଯାଇଛନ୍ତି କିନ୍ତୁ ସୁଧୁରୁ ନାହାନ୍ତି କାହିଁକି, କ'ଣ ପ୍ରୋବ୍ଲେମ?
ଆର ପ୍ରୋବ୍ଲେମ ଅଛି ସାର୍, ପାନ, ବିଡ଼ି, ସିଗାରେଟ ଏଗୁଡ଼ିକ ହେଉଛି ହେବିଟ୍। ଏଗୁଡ଼ିକ ମଣିଷ ଚାହିଁଲେ ବଦଳେଇ ହେବ।
ଚାହିଁଲେ ବଦଳେଇ ଦେଇପାରିବ।
ବଦଳେଇ ଦେଇପାରିବ। କିନ୍ତୁ ଏଡିକ୍ସନ ଗୋଟିଏ ଜିନିଷ, ସିଏ ମଦ ହେଉଛି ଏଡିକ୍ସନ ଭିତରେ ଯାଉଛି। ଏହାକୁ ଚାହିଁଲେ ବି ବଦଳେଇ ହେବ ନାହିଁ।
ତାରିଣୀ ବାବୁ, ତାହେଲେ ଆପଣ କହୁଛନ୍ତି ଯେ ହାବିଟ୍ ଛାଡ଼ି ହବ କିନ୍ତୁ ଆଡିକ୍ସନ ଛାଡ଼ି ହବନି, ତାମାନେ ମଦ ଜଣେ ବିଲକୁଲ ଛାଡ଼ି ପାରିବନି?
ସୁନିଶ୍ଚିତ ଛାଡ଼ି ପାରିବ, କାହିଁକି ନ ଛାଡ଼ି ପାରିବ? ଛାଡ଼ି ପାରିବ।
ତାହେଲେ ଇଏ ବାବୁ କାହିଁ ଛାଡୁନାହାନ୍ତି? ତିନି ତିନି ଥର ଆପଣ ତାଙ୍କୁ ନେଇକି ପରୀକ୍ଷା ନିରୀକ୍ଷା କଲେଣି, ତାଙ୍କୁ ମଦ ଛଡେଇଲେଣି, ପୁଣି କାହିଁ ଛାଡ଼ି ପାରୁନାହାନ୍ତି?
ଇଏ ଯେତେବେଳେ ଆମ ପାଖରେ ରହୁଛନ୍ତି ମଦ ଛାଡ଼ି ଦେଉଛନ୍ତି, ତାପରେ ଆସିକି ବାହାରକୁ ଯେତେବେଳେ ଆସୁଛନ୍ତି ସେ ପରିବେଶରେ କିଏ ଭେଟ ହେଲା, ମଦ ମିଳିଗଲା, ସେ ପିଇଲେ, ପୁଣି ତାଙ୍କର ଚାଲୁ ହେଲା। କିନ୍ତୁ ଗୁଜୁରାଟ ଗୋଟିଏ ରାଜ୍ୟ, ଏଭଳିଆ ରାଜ୍ୟ, ସେଠି ନିଶା ପ୍ରତିବନ୍ଧ, ବିଲକୁଲ ମଦ ମିଳୁନାହିଁ। ଆଙ୍କୁ ଯଦି ସେଇ ଗୁଜୁରାଟ ଷ୍ଟେଟକୁ ପଠେଇ ଦିଆଯାଏ ତାହେଲେ ବିଲକୁଲ ହିଁ ସେ ମଦ ପାଇବେନି, ଯାହାଫଳରେ ତାଙ୍କର ଧୀରେ ଧୀରେ ଆସ୍ତେ ଆସ୍ତେ କମିଯିବ addiction ଟା।
ମାନେ ଆପଣ କହୁଛନ୍ତି ଯେ ମଦ ଏଠି ଛାଡ଼ି ଦଉଛନ୍ତି ଆପଣଙ୍କ ପାଖରେ, ପୁଣି ବାହାରକୁ ଆସିଲା ବେଳକୁ ମଦ ଦୋକାନ ଦେଖିଲା ବେଳକୁ, ମଦୁଆ ମାନଙ୍କୁ ଦେଖିଲା ବେଳକୁ, ଫଙ୍କସନରେ ମଦ ଦେଖିଲା ବେଳକୁ ସେ ପୁଣି ପରିବର୍ତ୍ତନ ହେଇଯାଉଛନ୍ତି।
ଆର କାରଣ ହେଉଛି ଏଠିକାର ଯେ ଗଭର୍ଣ୍ଣମେଣ୍ଟ ସରକାର ଆମର ଏଥିରେ ଜଡ଼ିତ ରହୁଛନ୍ତି। ଯଦି ଆମର
ଆରେ ସେ ଜଡ଼ିତ ନ ହେବେ କେମିତି? ସେମାନେ ରେଭିନ୍ୟୁ ପାଉଛନ୍ତି, ଅବକାରୀ ବିଭାଗ ରେଭିନ୍ୟୁ ପାଉଛି।
ରେଭିନ୍ୟୁ ଅନ୍ୟ କେଉଁ ଉପାୟରେ କମେଇବେ? ଗୁଜୁରାଟ ଷ୍ଟେଟରେ ମଦ ମିଳୁନି ତା ବୋଲି କ'ଣ ସେଠି ଗଭର୍ଣ୍ଣମେଣ୍ଟ ଚାଲୁନି? ଯଦି ଆମର ଗଭର୍ଣ୍ଣମେଣ୍ଟ ସଚେତନ ହେବେ ତାହେଲେ ନିଶ୍ଚୟ ଆମର ଏଇ ଜିନିଷଟା, ମଦ ଜିନିଷଟା କମିଯିବ ଏଠି, ଆଉ ଲୋକ ମରିବେ ନାହିଁ ମଦ ପିଇ।
ଠିକ ଅଛି ତାରିଣୀ ବାବୁ, ଗୋଟେ ଭଲ ଜିନିଷ ଆପଣ ଦେଖେଇଛନ୍ତି ଯେ ପାରିପାର୍ଶ୍ୱିକ ଅବସ୍ଥାରେ ଯଦି ସେ ଜିନିଷ ମିଳୁଛି ତାହେଲେ ଜଣେ ଲୋକ ନିଜକୁ ପରିବର୍ତ୍ତନ କରିବା ବହୁତ କଷ୍ଟ। ଧନ୍ୟବାଦ, ଆପଣ ଏବେ ଆସିପାରନ୍ତି। ତେବେ ନିଶା ଖାଇ ଏ ଅବସ୍ଥା କଥାକୁ ଆମେ ଅନୁଧ୍ୟାନ କରିବା ଏବଂ ସରକାରଙ୍କର ବି କର୍ତ୍ତବ୍ୟ ରହୁଛି ଏ କଥା ବି ଆମେ ଚିନ୍ତା କରିବା। ଯଦି ପାରିପାର୍ଶ୍ୱିକ ଅବସ୍ଥାରେ ମଦ ମିଳନ୍ତା ନାହିଁ ତାହେଲେ ଏଇଭଳିଆ ନିହାତି ନିଶାଖୋର ଲୋକ ବଞ୍ଚିଯାଆନ୍ତେ ଏବଂ ତାଙ୍କ ନିଶାଖୋର ଉପଦ୍ରବରୁ କ'ଣ କ'ଣ ଘଟଣା ହେଉଛି ଆପଣ ମାନ୍ୟବର ବିଚାରପତିଙ୍କୁ ମୁଁ ଜଣାଇବାକୁ ଚାହିଁବି ଯେ ବାବୁ ଯେଉଁ ଭୋଜିକୁ ଯାଉଛନ୍ତି ସେଠି ଖାଇବା ପତ୍ର ଫୋପଡ଼ା ଫିଙ୍ଗା କରୁଛନ୍ତି, ନହେଲେ ଖାଇକି ବାନ୍ତି କରୁଛନ୍ତି। ଯଦି କେଉଁଠି ପିକନିକ୍ ଗଲେ ସାଙ୍ଗସାଥିମାନଙ୍କ ସହିତ କି କେଉଁଠି ଗୋଟେ ଫଙ୍କସନରେ ଗଲେ ସେଠି ମଦ ପିଇ ଜୋରେ ଗାଡ଼ି ଚଲାଉଛନ୍ତି। ଆଉ ସାଧାରଣ ଲୋକ ଯଦି କେହି କାହା ପଦେ କହିଦେଲା କି କିଛି ନ କହିଲା ବି ତା ଉପରେ ଜୋର ଜୁଲମ କରୁଛନ୍ତି, ଧମକଉଛନ୍ତି, ଆଖି ଦେଖାଉଛନ୍ତି, ତାକୁ ମାରପିଟ କରୁଛନ୍ତି। ତ ନିଶାର ଏତେ କୁପ୍ରଭାବ ପଡ଼ିଗଲାଣି ଯେ ରାସ୍ତାରେ ଲୋକ ଚାଲିବା ପାଇଁ କୋଉଠି ଯଦି ମଦୁଆଟେ ଯାଉଛି ଲୋକ ସେ ବାଟରେ ଯିବା ପାଇଁ ଡରିଲେଣି। ମୁଁ ଚାହିଁବି, କ'ଣ ଚାହିଁବି ମୁଁ? ହ୍ୟାଲୋ ଚିତ୍ତବାବୁ, ଚିତ୍ତବାବୁ ଟିକେ ମତେ ଚାହାନ୍ତୁ। ଆପଣ କ'ଣ ଏତେ ନିଶା ଖାଇକି ଆସିଛନ୍ତି ଯେ ଶୋଇଗଲେଣି? ବସନ୍ତୁ।
ମୁଁ ଦେଖିଛି ଆପଣ ଦି ଜଣ ଗପସପ ହଉଛନ୍ତି, ମୁଁ କାହିଁ ଖାଲିଟାରେ ସମୟ ନଷ୍ଟ କରି ଶୋଇ ପଡ଼ିଆ। ଆପଣ ଯଦି ମୋ କାମ ପଡ଼ିବ ମୁଁ କହିବି, ମତେ ଏବେ ଡାକିଲେ ମୁଁ ଉଠିଲି ନାହିଁ।
ନାଇଁ, ମୁଁ ଆପଣଙ୍କୁ ଆଉ କିଛି କହିବିନି। ଏବେ ବିଚାରପତିଙ୍କର ଦାୟିତ୍ୱ, ଯଦି ସଚେତନ କରେଇବେ ଏଭଳିଆ ଲୋକକୁ ଦଣ୍ଡ ଦେଇ କିଛି ନାହିଁ। ଯଦି ଆମ ପରିବେଶ, ଆମ ପାରିପାର୍ଶ୍ୱିକ ଲୋକ ତାଙ୍କ ମୁଣ୍ଡରେ ବୁଦ୍ଧି ଜୁଟେଇବେ ତାହେଲେ ସେ ମଣିଷ ଭଳି ମଣିଷ ହେଇ ରହିବେ, ନହେଲେ ମଣିଷଠୁ ହୀନ ହେଇଯିବେ।
ଚିତ୍ତରଞ୍ଜନ ଶର୍ମା।
ନମସ୍କାର।
ମାନେ ଆପଣ
ସାର୍ ନମସ୍କାର।
ଏତେ ଦୂର ନିଶାଗ୍ରସ୍ତ ହେଇଯାଇଛନ୍ତି, ତେଣୁ ସମାଜରେ ବି ବହୁତ କ୍ଷତି।
ସାର୍, ମତେ ଖାଲି ଆପଣ କୁହନ୍ତୁ, କାଲି ଛାଡ଼ିଦେ ଚିତ୍ତ, ତୁ କାଲି ମଦ ଛାଡ଼ିଦେ। ଆପଣ ମୋ ବାପା ବୟସ ସାର୍, ଆପଣ ମୋ ବାପା ବୟସରେ ମୁଁ ଇଚ୍ଛା କହିନି।
ଆପଣ ଛାଡ଼ିପାରିବେ। ଆପଣ ବାହାଘର ବରଯାତ୍ରୀରେ ମଦ ପିଇକି ଯାଉଛନ୍ତି।
କାଲି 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 ସନ୍ଧ୍ୟାବେଳକୁ ମୋ ସ୍ତ୍ରୀକି ପଚାରିବେ, ଚିତ୍ତ ପିଇଛି? ସ୍ତ୍ରୀ କହିବ ନା, ଶ୍ରଦ୍ଧା ନାହିଁ। ମୁଁ ଚାହୁଁଛି ସାର୍, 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 ମୁଁ
ଏମିତି ବହୁତ ଥର ଆପଣ promise କଲେଣି।
ଆପଣ ଚୁପ୍ ରୁହନ୍ତୁ।
ଚାହୁଁଛି ପଦୁଟେ। ନା, ନା,
ଆପଣ ହଜାରେ ବାହାନା କରନ୍ତୁ।
Order, order.
ମୁଁ ଚାହୁଁଛି ମୋ ସ୍ତ୍ରୀ କାହିଁ ରାଗିବ? ଥରେ ଶ୍ରଦ୍ଧାରେ କହନ୍ତା, ମୋ ସ୍ୱାମୀ ପରା ମୋ ଧନ, ମଦ ଛାଡ଼ିଦେ, ଏତିକି ଥରେ କହିକି ଦେଖୁ।
ଆପଣ ଥରେ ଶ୍ରଦ୍ଧାରେ କହୁନାହାନ୍ତି, ମୁଁ ମଦ ଛାଡ଼ି ଦଉଛି, ତୁ ମୋ ଉପରେ ରାଗନି।
ମୁଁ କହୁଛି, ମୁଁ ସବୁଦିନ କହୁଛି, ସିଏ କିନ୍ତୁ ସବୁଦିନ ରାଗୁଛି।
ଆପଣ ବାହାଘର ବରଯାତ୍ରୀରେ ମଦ ପିଉଛନ୍ତି, ଉତ୍ପାତ କରୁଛନ୍ତି, ସମାଜରେ ନିନ୍ଦିତ ହଉଛନ୍ତି,
ମୋ ବରଯାତ୍ରୀର ବରଯାତ୍ରୀର ଅର୍ଥ ମଦ।
ଚୋରି ମଧ୍ୟ କରୁଛନ୍ତି।
ଚୋରି?
ମଦ ଖାଇବା ପାଇଁ।
ସାର୍, କୋଉଠି କରିଥିଲି ମୁଁ?
ହଁ, ଅଭିଯୋଗ ଆସିଛି।
କରିଛନ୍ତି, ଆମ ପାଖରେ ଅଭିଯୋଗ ଅଛି।
ନା।
ଆପଣଙ୍କ
ସେଇଟା ନୁହଁ, ସେଟା ନୁହଁ। ଦି ଜଣ ପିଇ ସାରିକି ଶୋଇ ପଡ଼ିଥିଲେ, ତାଙ୍କ ବୋତଲଟା ଥିଲା, ମୁଁ ତାକୁ ଆଣି ପିଇଦେଲି। ଏଇଟା କଣ ଚୋରି ସାର୍?
ସେଇଟା ଚୋରି ସମସ୍ତେ ଆପଣଙ୍କୁ ଘୃଣା କରୁଛନ୍ତି, ତଥାପି ଆପଣ ମଦ ଛାଡ଼ି ପାରୁନାହାନ୍ତି। ତେଣୁ ଆପଣଙ୍କୁ ଏଇ ପରାମର୍ଶ ଦିଆଯାଉଛି, ଯଦି ଆପଣ ନିଜକୁ ଭଲ ପାଇବା ଶିଖନ୍ତୁ। ଯଦି ନିଜକୁ ଆପଣ ଭଲ ପାଇବା ଆରମ୍ଭ କରିବେ, ତାହେଲେ ଆପଣ ଦେଖିବେ କୌଣସି ନିଶା ଛୁଇଁବେନି। କାରଣ ଜୀବନଟା ବି ସବୁଠୁ ମୂଲ୍ୟବାନ। ଆପଣଙ୍କ ପରିବାର ଅଛନ୍ତି, ସ୍ତ୍ରୀ ଛୁଆ ପିଲା ଅଛନ୍ତି, ଆପଣ ସେମାନଙ୍କ କଥା ଚିନ୍ତା କରନ୍ତୁ। ସରକାରଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି, ଯେମିତି ଗୁଜୁରାଟ ଭଳିଆ ଷ୍ଟେଟ୍ ମଦମୁକ୍ତ ଷ୍ଟେଟ୍, ସେମିତି ଚେଷ୍ଟା କରନ୍ତୁ, ଅନ୍ୟ ସୋର୍ସରୁ ରେଭିନ୍ୟୁ ଆଣନ୍ତୁ। ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରହିଲା।
ସାର୍, ଏଇ ଯୋଉ ଏଇ ଜାଗାଟା କଣ?
କିଛି ଆଉ କୁହନ୍ତୁନି, କିଛି ଆଉ କୁହନ୍ତୁନି। ପଟିଆ ଚନ୍ଦ୍ରଶେଖରପୁର, ଆପଣ ଆସନ୍ତୁ, ଯାଆନ୍ତୁ।
ଏଇ ମଦ ଦୋକାନ କୋଉଠି ଅଛି ପାଖରେ? ଏଠି କିଟ୍ କଲେଜ ପାଖରେ ଟି?
ଆପଣ ଆପଣ ମତେ ପଚାରିବେ, ମୁଁ ଆଡଭୋକେଟ।
କିଟ୍ କଲେଜ ପାଖରେ ତ ମଦ।
ମଦ ଦୋକାନ କୋଉଠି ଅଛି, ପାଣି ବୋତଲ କୋଉଠି ମିଳିବ।
କାଇଁ ବୋତଲରୁ ଦେଖୁଛନ୍ତି ଆପଣ ବି ପିଉଛନ୍ତି, ମୁଁ ଜାଣିନି। ଚାଲନ୍ତୁ, ମୁଁ ପଇସା ଦେଇ ଆପଣ ମୋର ଅଧା ଅଧା ହାଫ ହାଫ ମାରିଦେବା। ନା ସାର୍, ପିଅନ୍ତି ନା ସାର୍, ମୋତେ କୁହ।
ଯାଆନ୍ତୁ, ଆପଣ ଗଲା ପରେ ଜାଗାକୁ ପୁରା ସଫା କରାଯିବ। ଆସନ୍ତୁ। ଆରେ, ଆରେ।
ସାର୍, ଆପଣ ପିଅନ୍ତିନି ସାର୍?
ଚାଲନ୍ତୁ।
ସାର୍, ଶୁଣୁନାହାନ୍ତି ସାର୍।
ମୁଁ ପିଇଥିଲେ ମୁଁ ଏମିତି? ଆରେ, ଜୋତା ଧର।
ମୋ ଚପଲ ସାର୍।
ଜୋତା ଧର, ଜୋତା ଧର, ପିନ୍ଧ।
ସାର୍, ଏଇ ପାଖରେ କୋଉଠି ମିଳିବ? ପଟିଆ ପାଖରେ କୋଉଠି?
ଯାଅ, ସୁଧୁରି ଯାଅ।
ଆଜ୍ଞା?
ଦୁନିଆ ଲୋକ ତମକୁ ଘୃଣା କରୁଛନ୍ତି, ତମେ ଯାଅ।
ହଉ ସାର୍, ହଉ।
Excuse me, please.